ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ମୁଁ ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ, ଭଲରେ ଥିବେ। ଆମେ ବି ବହୁତ ଖୁସିରେ ଅଛୁ, ଭଲରେ ଅଛୁ। ଆଉ ଏମିତି ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ଆଜି ଟାଇମ୍ ଆସିକି 8ଟା ହେଲାଣି। ମୁଁ 8ଟାରୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଜି ଗୋଟେ ନୂଆ ଜିନିଷ ତିଆରି ହେବ ଆଉ ସେଥିରେ ଆଉ ଜଣେ ସଦସ୍ୟ ମୋତେ ହେଲ୍ପ କରିବେ। ଚାଲନ୍ତୁ ଦେଖିବା। ଆଉ ସେଇଟା ହେଲା କ'ଣ, ମାନେ ମୁଁ କ୍ଷୀରରେ, ମାନେ କ୍ଷୀର ଯେଉଁ ଆସେ ଆମର, ମୁଁ ତାର ସର ରଖିଛି। ମୁଁ ଆଜି ଘିଅ ମାରିବି, ଘିଅ ବନେଇବି ସେଇଥିରେ। ହେଲେ ମୋତେ ଆସେନି, ମୁଁ ଫାର୍ଷ୍ଟ ଟାଇମ୍ କରୁଛି। ଆଉ ସେଥିରେ ଆଉ ଜଣେ ମୋତେ ହେଲ୍ପ କରିବେ, ନୂଆ ସଦସ୍ୟ। ଚାଲନ୍ତୁ ଦେଖିବା। ସିଏ ପୁଣି ଥରେ ଆଉ ଜଣଙ୍କୁ ପଚାରିକି ଚାଲନ୍ତୁ। ଆଉ ମୋ ଝିଅ ଗଧୁଣୀ, ଗଧୁଣୀ ଏଠି ଶୋଇଛି। ଗଧୁଣୀ ଏଠି ଶୋଇଛି। ଆମର ସେଇ ସରକୁ ଯେଉଁ ରଖିଥିଲୁ, ଗ୍ରାଇଣ୍ଡର କରିଦେଇଛୁ ଏମିତିକା। ଆଉ ଏଠି କରାହେଉଛି। ଆମକୁ ଆସେନି, ଆମେ ଟ୍ରାଏ କରୁଛୁ କେମିତି ହେବ। ଏଠି ଆଉ ଜଣେ କରୁଛନ୍ତି, ସେମାନେ ମୋ ହଜବେଣ୍ଡ। ସିଏ ଘିଅ ମାରୁଛନ୍ତି ଆଜି। ଆଜି ଫାର୍ଷ୍ଟ ଟାଇମ୍ ରୋଷେଇ କରୁଛନ୍ତି, ନହେଲେ କେବେ କରନ୍ତିନି। ତାଙ୍କୁ ତ କିଛି ଆସେନି, ଖଡ଼ା ବି ନେଉଟି ଆସେନି। ଘିଅ କିନ୍ତୁ କରୁଛନ୍ତି।
ଧଳା ଡର ଫୋପଡ଼ା ହବ।
ଆଜି ପ୍ରଥମ ଥର ପାଇଁ ମୋ ସ୍ୱାମୀ ମୋତେ ହେଲ୍ପ କରୁଛନ୍ତି। ଘିଅ ସେ ପୁତରେ ଘିଅ ମରା ହଉଛି, ଗୁଆ ଘିଅ, ଦେଶୀ ଗୁଆ ଘିଅ। ଦେଖନ୍ତୁ, ଗୋଟେ ନୂଆ ବୋହୂ ହେଇକି ଘିଅ ମାରୁଛନ୍ତି।
ଦୂରେଇ ଦଉଛି, ଦୂରେଇ ଦଉଛି। ସେ ପ୍ରଭାତ ତମକୁ ଘର ପୁରେଇ ପାନ ତଲା ଫୋପାଡ଼ି ଦେଇ ବାହାରେ। ପାନ ଗୁଡ଼ା ନୁହଁ, ସେଇ ଭିତରେ ପୁରେଇ ଖାଉଛନ୍ତି।
ଇଏ ଆଉ କେହି ନୁହନ୍ତି, ଇଏ ହେଲା ମୋ ପତିଦେବ। ନୂଆ ବୋହୂ ହେଇଯାଇଛନ୍ତି ଆଜି।
ଚାଖିକି ଦେଖୁ।
ହଁ, ଏଠି ଘିଅ ମରା ହଉଛି, ଆମେ ଘିଅକୁ ଚାଖିବୁ।
ଏଠି ସକାଳେ ଘିଅ ମରା ସରିଗଲାଣି ଆଉ ସିଏ ଦୋକାନ ପଳେଇଲେଣି। ଆଉ ଲଞ୍ଚରେ ଏବେ ଚିକେନ୍ ତରକାରୀ ରୋଷେଇ ହେଉଛି, ଦେଖନ୍ତୁ।
ମାମା ଦେଖ, ମୋ ଝିଅ ଏଠି ବସିକି ଲୁଗା ପିନ୍ଧୁଛି ଓନିରେ, କ'ଣ କରୁଛି ଦେଖ। କି ଚାହାଣୀ, ଓହୋ, କି ଚୁଟି, ଓହୋ, ମୁହଁ ଘୋଡ଼େଇ ଦଉଛି। ହୁଁ ହୁଁ। ମୋ ଝିଅ କରୁଛି ବା।
ପ୍ଲିଜ୍ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ, ସପୋର୍ଟ କରନ୍ତୁ। ଆଉ ମୁଁ ଏତିକିରେ ରଖୁଛି।